ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲର ସୋମବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ମାନସୀ ଆଉ କ'ଣ କରିବ ନା, ଆଜି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିବ। ମୋହିନୀଙ୍କ ସହିତ ଷଡ଼ଯନ୍ତ୍ର କରି ଆଜି ଜ୍ୟୋତିକୁ ଆଜି କିଡ଼ନାପ୍ କରିକି ନେଇକି କୋଠାରରେ ବିକିଦେବେ ଆଉ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେବ। ତେବେ ଦର୍ଶକ ବନ୍ଧୁ, ଜୀବନ ଏବେ କେମିତି ଏବେ ଜ୍ୟୋତିଙ୍କୁ ରକ୍ଷା କରିବ? ତାଙ୍କୁ ତ ସେ ବିକି ସାରିଥିବେ। ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲର ସୋମବାର ମହା ଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ବାଲା ଏପିସୋଡ଼ ମଧ୍ୟ ଦେଖିବା ପାଇଁ ପାଇବେ ଯେ ମୋହିନୀ ଆଉ ମାନସୀ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିବେ। କାହିଁକି ନା ଯେତେ ବି ସେ ଷଡ଼ଯନ୍ତ୍ର କରିଛନ୍ତି, ସବୁ ଷଡ଼ଯନ୍ତ୍ରରେ ଫେଲ୍ ମାରିଛନ୍ତି ମୋହିନୀ ଆଉ ମାନସୀ। ଆଜି ମୋହିନୀ ଆଜି ତାଙ୍କ ସ୍ୱାମୀଙ୍କୁ ଆଜି କଲ୍ କରିକି କହିବେ, ତମେ ସେଠାରେ ରହିଲ, ଏଠି ସବୁ ଏତେ ସବୁ କାଣ୍ଡକୁ ମୁଁ କେମିତି ଏକୁଟିଆ ହ୍ୟାଣ୍ଡେଲ୍ କରିବି? ତାପରେ ତାଙ୍କ ସ୍ୱାମୀ କହିବେ, ତମେ ଏତେ ଚିନ୍ତିତ ହୋଇପଡ଼ୁଛ କାହିଁକି? ଘରର ଅଳିଆ ବଢ଼ିଗଲେ ତାଙ୍କୁ ଖରିକିକି ବାହାର କରିଦିଆଯାଇ, ତମେ ଏମିତି ଚିନ୍ତା କଲେ କ'ଣ ହେବ? ସେ ଝିଅକୁ ମୁଁ ସଠିକ୍ ଜାଗାରେ ନ ପହଞ୍ଚେଇଲା ପର୍ଯ୍ୟନ୍ତ ମୁଁ ସେ ଝିଅକୁ ମୁଁ ଏଠୁ କୁଆଡ଼େ ବି ଯିବି ନାହିଁ। ତାପରେ ମୋହିନୀ ଆଉ ମାନସୀକୁ ସବୁ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ସବୁ ପର୍ଦ୍ଦା ସବୁ କହିବେ ଆଉ ସେମାନେ ଷଡ଼ଯନ୍ତ୍ରକୁ ଭଲ ଭାବରେ ବୁଝିନେବେ। ତାପରେ ଏପଟରେ ଜ୍ୟୋତି ଆଜି ତାଙ୍କ ବେଡ଼ରୁମ୍ରେ ଜୀବନଙ୍କ ପାଖରେ ଶୋଇବା ପାଇଁ ଯାଉଥିବା ସମୟରେ, ଭଗବାନଙ୍କୁ ପ୍ରାର୍ଥନା କରି ଶୋଉଥିବା ସମୟରେ ତାର ନଜର ପଡ଼ିଯିବ, ଜ୍ୟୋତି ତାର ନଜର ପଡ଼ିଯିବ ମାନସୀଙ୍କ ଉପରେ। ମାନସୀ କ'ଣ କରିବ ନା, ସେ ଯେଉଁ ପଲଙ୍କ ପଛପଟେ ଲୁଚିଥିବା ନଜର ପଡ଼ିଯିବ। କିନ୍ତୁ ଏପଟରେ ମୋହିନୀ ଆସି ତାଙ୍କ ମୁହଁରେ ଜିନିଷ ଶୁଙ୍ଘାଇ ଦେଇ ତାପରେ ତାଙ୍କର ସେନ୍ସଲେସ୍ ହୋଇଯିବ। ତାଙ୍କୁ ବାହାର କରିକି କିଡ଼ନାପ୍ କରିକି କୋଠାର ବେଶ୍ୟାଶାଳରେ ନେଇକି ମୋହିନୀ ଜ୍ୟୋତିକୁ ନେଇକି ବିକିଦେବେ। ତାପରେ ଏବେ କ'ଣ ଘଟିବ କାହାଣୀରେ, ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ଜୀବନ ଏବେ କ'ଣ କରିବେ, ଏବେ ତାଙ୍କ ସ୍ତ୍ରୀ ଜ୍ୟୋତିକୁ ଏବେ କେମିତି ରକ୍ଷା କରିବେ ଆଉ ତାଙ୍କ ପତା ଏବେ ତାଙ୍କୁ କିଏ ଦେବ, କ'ଣ ଘଟିବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।